ଦେଖିବେ, ଏଇଟା Government of Odisha School and Mass Education ଡିପାର୍ଟମେଣ୍ଟର ଚିଠିଟି ରହିଛି। To Director, Elementary Education, Odisha, ଭୁବନେଶ୍ୱରଙ୍କ ରହିଛି ଚିଠିଟି। ପୂର୍ବରୁ ଯେଉଁ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଥିଲା, Teacher Eligibility Test TET qualification from 2 year, 2 ବର୍ଷ ଭିତରେ ପାସ୍ କରିବାକୁ ଥିଲା, ଯାହାକି 31 ଅଗଷ୍ଟ 2027 ମଧ୍ୟରେ ପାସ୍ କରିବାକୁ ଥିଲା, ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ଅଛି। ବର୍ତ୍ତମାନ ସେଇଟାକୁ 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। 3 ବର୍ଷ ଭିତରେ ପାସ୍ କରିବେ। ତେଣୁକରି ଲାଷ୍ଟ ଡେଟ୍ଟା ଟିଇଟି କ୍ୱାଲିଫିକେସନ୍ର ହେଇଗଲା 31/8/2027 ପରିବର୍ତ୍ତେ 31/8/2028। 31/8/2028 ମଧ୍ୟରେ ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଏହା ଭିତରେ ଟିଇଟି ପାସ୍ ନ କଲେ ସରକାର ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବା ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଚାକିରିରୁ ମଧ୍ୟ ବାହାର କରିଦିଆଯାଇପାରେ।